ବାହା ନ ହେଇ ମା ହେବାକୁ ଯାଉଛି 17 ବର୍ଷୀୟ ଝିଅ। ଆଉ ଝିଅକୁ ଗର୍ଭବତୀ କରାଇଛି ଏହି 65 ବର୍ଷୀୟ ବୁଢ଼ା।
ସିଏ ଆଦିଗିରି ଆସିକରି ଆଉ ମୋକେ ଡାକିଲା। ତାପରେ ସିଏ କହିଲା, ତେନ୍ତୁଳି କୁଢ଼େଇକୁ ଯିବା ଆଉ ମୁଁ ତୋକେ ପଇସା ଦେବି।
ଝିଅ ପେଟରେ 2 ମାସର ଛୁଆ ବଢ଼ୁଛି, ଆଉ ଝିଅ ଏ ବୁଢ଼ାର କୁଆଡ଼େ ଛୁଆର ମା ହେବାକୁ ଯାଉଛି, ଯାହାକୁ ନେଇ ଆଜି ପୁରା ଗାଁରେ ଏ ଝିଅକୁ ନେଇ ଆଲୋଚନା ହେଉଛି।
ସିଏ କହିଲା, ତୁ ଯଦି ଘରେ କହିଛୁ ହେଲେ ତୋକୁ ମାରିଦେବି କହିଲା।
ହଁ ଦର୍ଶକ ବନ୍ଧୁ, 65 ବର୍ଷୀୟ ବୁଢ଼ାର ଛୁଆର ମା ହେବାକୁ ଯାଉଛି ଏହି 17 ବର୍ଷୀୟ ନିରୀହ ନାବାଳିକା ଝିଅ। ଝିଅ କିଛି ଜାଣିନଥିଲା, ପରିବାର ଲୋକେ କିଛି ଜାଣିନଥିଲେ, କିନ୍ତୁ ଯେତେବେଳେ ଝିଅର ପେଟ ଯନ୍ତ୍ରଣା ହେଇଥିଲା ସେତେବେଳେ ଝିଅର ମେଡ଼ିକାଲ ଟେଷ୍ଟ କରାଯାଇଥିଲା। ପରେ ଜଣାପଡ଼ିଥିଲା ଝିଅ ପେଟରେ 2 ମାସର ଛୁଆ ବଢ଼ୁଛି ବୋଲି। ଆଉ ଆପଣ ଦେଖୁଥିବା ଏ ବୃଦ୍ଧ କୁଆଡ଼େ ଝିଅର ଏମିତି କାରଣ ପାଇଁ ଦାୟୀ ଅଛି ବୋଲି। ହଁ ଆଜ୍ଞା, ଗତ ଜୁଲାଇ 12 ତାରିଖରେ ଏ 65 ବର୍ଷୀୟ ଆଦିଗିରି ନାମକ ବୃଦ୍ଧ ଝିଅର ଗାଁକୁ ଭୋଜି ଖାଇବାକୁ ଯାଇଥିଲା। ଆଉ ଶେଷରେ ଝିଅ ଘରକୁ ଯାଇ ଏ 17 ବର୍ଷୀୟ ଝିଅ ଉପରେ ଖରାପ ନଜର ପକାଇଥିଲା। ଶେଷରେ ଝିଅକୁ ଜଙ୍ଗଲକୁ ଡାକି ନେଇ ତେନ୍ତୁଳି ଗୋଟେଇବାକୁ ଏ ବୃଦ୍ଧ ଜଣକ ଝିଅକୁ କହିଥିଲା। ପରେ ଝିଅ ମଧ୍ୟ ଟଙ୍କା ଲୋଭରେ ବୃଦ୍ଧ କଥାରେ ରାଜି ହୋଇଯାଇଥିଲା। ପରେ ବୃଦ୍ଧ ଜଣକ ଝିଅକୁ ଧରି ଏହି ଜଙ୍ଗଲ ଭିତରକୁ ଆସିଥିଲା ଏବଂ କେହି ନଥିବାର ସୁଯୋଗ ପାଇ 65 ବର୍ଷୀୟ ବୃଦ୍ଧ ଆଦିଗିରି ନିଜ ନାତୁଣୀ ବୟସର ଝିଅକୁ ଦୁଷ୍କର୍ମ କରିଥିଲା। ପରେ ଏନେଇ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା, ଯାହାକୁ ନେଇ ନାବାଳିକା ଝିଅ ଚୁପ୍ ରହିଯାଇଥିଲା। କିନ୍ତୁ ଏତିକି ବେଳେ ଝିଅର ପେଟ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଘର ଲୋକ କିନ୍ତୁ ମେଡ଼ିକାଲ ନେବା ପରେ ଝିଅ 2 ମାସର ଗର୍ଭବତୀ ଥିବା କଥା ଜଣାପଡ଼ିଥିଲା। ଆଉ ପରେ ଝିଅ ତା ସହିତ କ'ଣ ଘଟିଥିଲା ପରିବାର ଲୋକଙ୍କ ଆଗରେ ସବୁକିଛି ସତ କହିଦେଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳର ଏହି 17 ବର୍ଷର ନାବାଳିକା ଝିଅକୁ ଟଙ୍କାର ପ୍ରଲୋଭନ ଦେଖାଇ ଜାମଝରି ଗାଁର ଆଦିଗିରି ନାମକ ଏହି ବେପାରୀ ବାଦାମ ପାହାଡ଼ ଥାନା ଅଧୀନସ୍ଥ ହାତୀଶିକୁଳି ଜଙ୍ଗଲକୁ ନେଇ ତା ସହିତ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ତେବେ ଉକ୍ତ ଘଟଣା ବିଷୟରେ ଘର ଲୋକେ ଝିଅ ମୁହଁରୁ ସବୁ ଜାଣିବା ପରେ ଗତ 22 ତାରିଖରେ ବିଶୋଇ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ବିଶୋଇ ଥାନା ପୋଲିସ ଅଭିଯୁକ୍ତ ଆଦିଗିରିର ଘର ଲୋକଙ୍କୁ ନେଇ ତଦନ୍ତ କରୁଥିଲା। ପରେ କୌଣସି ସୂତ୍ରରୁ ଖବର ପାଇ ଶନିବାର ସକାଳ 8ଟା ସମୟରେ ବମ୍ବେ ଛକରୁ ଏକ ଘରୋଇ ବସ୍ରେ ଆଦିଗିରି ଆସୁଥିବା ଜାଣି ଖଡ଼ମବେଡ଼ାସ୍ଥିତ ଡାକଚୁଟିଠାରେ ବସ୍କୁ ଅଟକାଇ ବିଶୋଇ ପୋଲିସ ଆଦିଗିରିକୁ ଗିରଫ କରିଥିଲା। ଏବେ ଡାକ୍ତରୀ ମାଇନା କରି ବିଶୋଇ ଥାନା କେସ୍ ନମ୍ବର 165ରେ ମାମଲା ରୁଜୁ କରି ଶନିବାର ସନ୍ଧ୍ୟାରେ ରାଇରଙ୍ଗପୁର କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା ଏ ନୃଶଂସ ବୃଦ୍ଧକୁ ପୋଲିସ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି।
ଆମ ଗାଁରେ ଗୋଟେ ଭୋଜି ପଡ଼ିଥିଲା। ସିଏ ଆଦିଗିରି ଆସିକରି ଆଉ ମୋକେ ଡାକିଲା। ତାପରେ ସିଏ କହିଲା, ତେନ୍ତୁଳି କୁଢ଼େଇକୁ ଯିବା ଆଉ ମୁଁ ତୋକେ ପଇସା ଦେବି କହିଲା। ସେଇଠୁ ମୁଁ ଗେଲି।
କୋଉଠିକି ଗଲ?
ହାତୀ ଶିକୁଳି।
ତାପରେ?
ତାପରେ ସେଇଠୁ ସିଏ ନେଇଗଲା। ନେଇଗଲା ବେଳେ ମୁଁ ସିଏ କହିଲା, ଯଦି ତୁ ମୋତେ ଧମକ ଦେଲା, ଧମକ ଦେଇକରି ଆଉ ସିଏ କହିଲା, ତୁ ଯଦି ଘରେ କହିଛୁ ହେଲେ ତୋକୁ ମାରିଦେବି କହିଲା। ଆଉ ମାରିଦେବି କହିଲା। ସେଇଠୁ ସିଏ ମୁଁ ଯାଇକରି ଇଏ କଲି ଥାନାରେ, ଇଏ ଥାନାବାଲା ଇଏ କଲେ। ଆଉ
ଥାନାବାଲା କ'ଣ କରୁଛନ୍ତି?
ମାନେ ଇଏ ଖୋଜି ଖୋଜି ମାନେ ଇଏ ପାଇଲେନି।
ଆସାମୀକୁ ପାଇନାହାନ୍ତି?
ଆସାମୀକେ ପାଇନି।
ସେ ଆସାମୀ କି ନାମ?
ଆଦିଗିରି।
କୋଉଠି ଘର ତାର?
ଜାମଜରି।
ଜାମଜରି।
ଆଜ୍ଞା।
ବିଷୟରୁ ଆନର ହୁସେନଙ୍କ ରିପୋର୍ଟ, A1 Odia.